ଗୋବିନ୍ଦ ଗୋବିନ୍ଦ। ଆନା ସରିଲା ନା?
ଚାଲିଛି।
ଚାଲିଛି।
వడకం।
ବଡ଼କମ।
వడకం ଏଠି ନୁହେଁ ବା ତାମିଲ।
ଏସବୁ ଆମେ ବାହାରି ଗଲୁ ଏବେ।
ତାମିଲ ମିକ୍ସ ତ ଖାଇଛୁ।
Hi friends, welcome back to new vlog. ମୁଁ ଅରୁଣ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯେମିତି ଦେଖିଥିଲେ, କାଲି ଆସିକି ଆମେ ପହଞ୍ଚି ଯାଇଥିଲୁ ଆଉ ତିରୁପତିରେ ମାନେ ଆମେ ପାହାଡ଼କୁ ଚଢ଼ିଲୁ, କାହିଁକିନା ଉପରେ ତ ମିଳୁନି ରୁମ୍, ଯେହେତୁ 3 ମାସ ପୂର୍ବରୁ ବୁକ୍ କରିବାକୁ ପଡ଼ୁଛି। ଆମେ ତଳେ ଥିଲୁ, ଯେଉଁଠିକି ବସ୍ ଷ୍ଟାଣ୍ଡ ସେଇଠି ଥିଲୁ।
ଗୋଟେ ସାଉଥ ଝିଅରେ।
ଆଉ ଚାଲନ୍ତୁ, ଏବେ ଆମେ ବାହାରି ଗଲୁଣି ସମସ୍ତେ। ସମୟ 6:30। ଇଏ ଥିଲା ଆମ ରୁମ୍, ଥିଲା ଆମ ରୁମ୍। ଆଉ ଲେଟ୍ କରିବାନି, ଚାଲନ୍ତୁ, କେତେ ସମୟ ଲାଗିବ। ଆମେ ତ ଗାଡ଼ି ନେଇକି ଯିବୁ, ଯେହେତୁ ଝୁମକାରେ ଆଣିକି ଆସିଛୁ। ଆଉ କ'ଣ କେମିତି ସେଠି ସୁବିଧା ଅସୁବିଧା, କେମିତି ଆପଣମାନେ ଆସିବେ, କ'ଣ କରିବେ, ମୁଁ ସବୁ ଜଣେଇବି। ଆଉ ଜାଣିଛନ୍ତି ତ, ଭୁବନେଶ୍ୱରରୁ ଅଲରେଡ଼ି ଆମେ ଫ୍ଲାଇଟ୍ରେ ପଳେଇ ଆସିଲୁ ବାଙ୍ଗାଲୋର। ବାଙ୍ଗାଲୋରରୁ ଯାହା ଦେଖିଥିଲେ। ଆଉ ଆଜି ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, କେମିତି କ'ଣ ହେଉଛି ନା କ'ଣ କିଏ ଧରୁଛ?
କାର ଚାବି।
ଦାଦଙ୍କର ଗୋଟେ ଏକ ସ୍ୱରରେ।
ଗୋବିନ୍ଦ।
ଗୋବିନ୍ଦାୟ, ଜୟ ବାବା ତିରୁପତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।
ଗୋବିନ୍ଦ ଗୋବିନ୍ଦ।
ଏବେ ଟିକେ ଟିଫିନ୍ କରିନେବା, ଆସିକି ପହଞ୍ଚିଗଲୁ। ଚାଲ ଯିବା। ଏଇଠି ହେଲା ଆମ କାର୍।
ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ, ବହୁତ ଜୋରସେ।
ବର୍ତ୍ତମାନ ଟିକେ ଖାଇବା, କାହିଁକି ନା ଖାଇକି ଯାଇକି ଲାଇନ୍ ଲଗେଇବା। ଆଉ କେତେବେଳେ ହବ କହିହେବନି। ହେଇଗଲା ଆମର ଇଟଲି। ଆଉ ଇଏ ଆସିଲା ଆମର ଏତେ କ'ଣ ପାଣିଚିଆ ଲାଗୁଛି?
ହଁ, ଏ ଟିକେ ଉପମା ଏମିତି।
ନାଇଁ, ଉପମାଟା ପାଣିଚିଆ ଦେଖାଯାଉଛି, କିନ୍ତୁ କ'ଣ ଲାଗୁଛି ଟେଷ୍ଟ କହିବ। ଖାଅ, ଖାଇକି ଟିକେ କୁହ କେମିତି ତାଙ୍କର ଇଏ।
ପ୍ଲେନ୍ ଦୋସା।
କେମିତି ଅଛି?
ବହୁତ ବଢ଼ିଆ। ଚଟନି ସାମ୍ବର ପୁରା ଜବରଦସ୍ତ।
ସବୁ ହେଇଗଲା, ଚାଲନ୍ତୁ ଖାଇନେବା। ଟିକେ ଖାଇଦେଉଛି, ଦେଖିବା ଏଇଟା କେମିତି ଲାଗୁଛି। ଏଇଟା ହେଲା ସପ୍ତଗିରି ଚେକ୍ ପଏଣ୍ଟ, ନାଇଁ କି?
ଏଣ୍ଟ୍ରି ଠିକ ଅଛି। ଆରେ ଧୋଇଦେ। ଆଚ୍ଛା, ରୋଷେଇ ଚାଲିଲୁ ବର୍ତ୍ତମାନ। ସେ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ହ୍ୟାଣ୍ଡସମ୍ ବୟ, କେତେ ଶୀଘ୍ର ତାଙ୍କ ଦାଢ଼ି ଉଠିଗଲାଣି। ଚଷମାଟା ବସୁଛୁ ପୁରା ତ ଆମ୍ବାଇ।
ସପ୍ତଗିରି ଚେକ୍ ପଏଣ୍ଟ ପାଖରେ କରୁଥିବେ, ଏଇସବୁ ଜିନିଷକୁ ଷ୍ଟ୍ରିକ୍ଟଲି ମନା କରାଯାଉଛି ଭିତରକୁ ନେବା ପାଇଁ। ଦେଖନ୍ତୁ, ଗାଡ଼ି ଗୁଡ଼ିକକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏମିତିକି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ମଧ୍ୟ ଦେଖନ୍ତୁ ସେଠି ଚେକିଂ ହେଉଛି ଭଲ ଭାବରେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ, ଗାଡ଼ି ପାର୍କିଂ କରିଦେଇକି ଆମେ ଚାଲିଲେ। ଯେହେତୁ ସ୍ପେଶାଲ ଦର୍ଶନ ଟିକେଟ୍ ଆଗରୁ କରିବା କଥା, ମୁଁ ତ ହେଇନି, ଦେଖିବା ଆମେ ନର୍ମାଲ ଦର୍ଶନରେ। ପୁରା ଗାଡ଼ି ତ ଉପରକୁ ପଳେଇଲା, ଅଳ୍ପ ବାଟ ଆଉ। ଚାଲନ୍ତୁ ଯିବା, ଦେଖିବା ଆଉ କେତେ ଲାଗୁଛି। ଏଇଟା ସବୁ ତାଙ୍କ ବସ୍ ସେବା ଫ୍ରି ଅଫ୍ କଷ୍ଟରେ ଏସବୁ ବସ୍ ସୁବିଧା ମଧ୍ୟ ରହିଛି। ଏହା ଟ୍ରଷ୍ଟ ତରଫରୁ ସମ୍ପୂର୍ଣ୍ଣ ମାଗଣା, ଆପଣ ଯାତାୟାତ କରିପାରିବେ ଏଥିରେ ମାଗଣାରେ। ଆଉ ଚାଲନ୍ତୁ, ଆମେ ତ ଗାଡ଼ି ନେଇ ଆସିଛୁ, ଆଗକୁ ବଢ଼ିବା। ବର୍ତ୍ତମାନ ଆମେ କଲ୍ୟାଣ କଟ୍ଟା ମାନେ ନଣ୍ଡା ହେବା ପାଇଁ ଆସିଛୁ। ଏଠି ଭାଇ ଆମର ପ୍ରଦୀପ ବାବୁ ନଣ୍ଡା ହେବା ଯାଇଛନ୍ତି, ଆମେ ଏଠି ୱେଟ୍ କରୁଛୁ। ଦେଖନ୍ତୁ ଏଇଭଳି ପରିବେଶ। ବେଶ ଭାଇ ପୁରା କେମିତି ଝାଉଁଳି ପଡ଼ିଲାଣି। ଆଉ ଇଏ ଲୋକଟି ମୋତେ ଫଟୋ ଉଠେଇବାକୁ କହିଲା, ମୁଁ ନ ଉଠେଇବାରୁ ଲାଜ କରି କ୍ୟାମେରାରେ ମୁହଁ ଲୁଚେଇବାକୁ ଚେଷ୍ଟା। ନୋଳିଆ ପିଲା, ପୁରୀ ନୋଳିଆ ପିଲା। ଆଉ ଅଧଘଣ୍ଟାରୁ ଘଣ୍ଟାଏ ବୋଧେ ଲାଗିବ, କାହିଁକିନା ଲାଇନ୍ ବହୁତ କମ୍ ଅଛି। ଆଉ ସେପଟେ ଗୋଟେ PH2 ଅଛି, ସେଠି ଚୁଟି କାଟି ହବ, ନହେଲେ ଏପଟରେ ତଳ ପଟରେ କାଟି ପାରିବେ। ଆଉ ଏଇଠୁ କାଟିଲା ପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା କେତେ ସମୟ ହଉଛି। ଆସିକି ତ 9:30 ହେଇଗଲା ଏବେ।
One hour later.
ନେଇକି ଆସିଯାଇଛନ୍ତି ବାପା ନେଇଗଲେ, ଫାଇନାଲି ମୁଣ୍ଡ ନେଇକି ଆସିଗଲେ। ଆମେ ଏବେ ବାହାରିବା, ଚାଲନ୍ତୁ ଆଉ ଲେଟ୍ ନ କରି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଛୁଆଟି କଣ ଆସି।
ଇଏ ହେଉଛି ସେଲ୍ଫି ପଏଣ୍ଟ। ଏଠି ଆପଣମାନେ ସେଲ୍ଫି ନେଇପାରିବେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ସହିତ। ଚାଲନ୍ତୁ ଆଗକୁ ବଢ଼ିବା।